କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କମ୍ପ୍ଲେକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ପୌରୋହିତ୍ୟରେ ନବନିର୍ମିତ ମେଡିକାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ କ୍ୟାବିନେଟ୍, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ସମେତ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ଜିଲ୍ଲା ପରିଷଦ ସଭାନେତ୍ରୀ ଗୀତାଞ୍ଜଳି ସେଠୀ ଯୋଗ ଦେଇଥିଲେ। ଏହି ନୂତନ ଚିକିତ୍ସାଳୟରେ 200ଟି ଶଯ୍ୟା ଥିବାବେଳେ ଅତ୍ୟାଧୁନିକ ଓପିଡି ୟୁନିଟ୍, ଜରୁରୀକାଳୀନ ଟ୍ରମା କେୟାର, 5 ଶଯ୍ୟା ବିଶିଷ୍ଟ trauma ICU, MRI, CT scan, OT complex, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସୁବିଧା ସହିତ କଙ୍ଗାରୁ ମାତୃସେବା ସୁବିଧା, 34 ଶଯ୍ୟା ବିଶିଷ୍ଟ ଆଇସିୟୁ ସୁବିଧା ରହିଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେଇ କହିଥିଲେ, ଏହି ଆଧୁନିକ ହସ୍ପିଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତର ଆଣିବ। କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଆଉ କଟକ କି ଭୁବନେଶ୍ୱର ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଯିବାକୁ ପଡ଼ିବନି। ମୋ ସରକାରର ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି କହିବା ସହିତ ଡାକ୍ତର ଓ ନର୍ସମାନଙ୍କୁ କହିଥିଲେ, ଆପଣମାନେ ନିଷ୍ଠାର ସହିତ ରୋଗୀମାନଙ୍କ ସେବା କାର୍ଯ୍ୟ କରନ୍ତୁ। ସେହିଭଳି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆଜିର ଦିନ ହେଉଛି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଭଳି କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥାନ୍ତି। ଆମ ଜିଲ୍ଲା ପାଇଁ 100 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ବିକାଶ କାର୍ଯ୍ୟକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥାନ୍ତି ବୋଲି ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରକାଶ କରିଥିବା ବେଳେ ବିଧାୟକ ଶଶିଭୂଷଣ ବେହେରା ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆ ଯେଉଁ ହସ୍ପିଟାଲ ବିଲ୍ଡିଂଟା, ସେଟା 200 ଶଯ୍ୟା ବିଶିଷ୍ଟ ଏବଂ ଆପଣଙ୍କର ଇନଫେକ୍ସନ୍ ୱାର୍ଡ଼ ଯେଉଁଟା, ସେଟା 100 ଶଯ୍ୟା ବିଶିଷ୍ଟ, ସେଇଟା ଇନାଗୁରେଟ୍ ହେଲା। ପୂର୍ବରୁ ଯେଉଁଟା ଏମ୍ସିଏଚ୍ ବିଲ୍ଡିଂ ଥିଲା, ସେଇଟା ଇନାଗୁରେଟ୍ ହେଇଥିଲା, ତାର ଓପିଡି ବି ଷ୍ଟାର୍ଟ ହେଇଛି। ତ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯେଉଁଟା ସମ୍ପୂର୍ଣ୍ଣ ଡିଏଚ୍ଏଚ୍ କମ୍ପ୍ଲେକ୍ସକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଆମେ ଟ୍ରାନ୍ସଫର କରିକି ଏଇଠୁ ପୁରା ଫଙ୍କସନ୍ କରିବୁ।
ଷ୍ଟାଫ୍ ସର୍ଟେଜ୍ କେମିତି ମ୍ୟାନେଜ୍ କରାଯିବ?
ଯେମିତି ଦେଖିବେ, ବର୍ତ୍ତମାନ ବି ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ଯଦି ପୋଜିସନ୍ କରିକି ଯେମିତି ସେଠି ମ୍ୟାନେଜ୍ କରିବେ, ଏଠି ମ୍ୟାନେଜ୍ କରିବେ। ତା ଛଡ଼ା କିଛି ନର୍ସିଂ ଷ୍ଟାଫ୍ ହୁଅନ୍ତୁ ଏବଂ କିମ୍ବା କ୍ଲିନିଂ ଷ୍ଟାଫ୍, ଆମେ ଟିକେ ବଢ଼େଇକି କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ମାଧ୍ୟମରେ ଆମେ ତାଙ୍କୁ ଏଠି ଡିପ୍ଲୟ କରିବୁ, ସୋ that smoothly ଯେମିତି ଏଠି ଫଙ୍କସନ୍ କରିପାରିବେ।
କୁ ଯେଉଁ ସ୍ଥାନାନ୍ତରିତ କରାଗଲା ଏବଂ ନୂଆ ଭିତ୍ତିଭୂମିକୁ ସଜାଡ଼ି ଦିଆଗଲା, ସେଥିପାଇଁ 110 କୋଟି ଟଙ୍କାରୁ ଅଧିକ ବିନିଯୋଗ ହେଇଛି। ଏବଂ ୟା ପୂର୍ବରୁ ମଧ୍ୟ ଏମ୍ସିଏଚ୍ ବିଲ୍ଡିଂ ମଧ୍ୟ ଏଠି ହେଇଥିଲା, 40 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଲୋକାର୍ପିତ କରାଗଲା। କେବଳ ଏ ଅନୁଷ୍ଠାନ ନୁହେଁ, ସାରା ଜିଲ୍ଲାରେ ସବ୍ ସେଣ୍ଟର ଠାରୁ ଆରମ୍ଭ କରିକିରି ପିଏଚ୍ସି ଏବଂ ସିଏଚ୍ସି ଗୁଡ଼ିକରେ ମଧ୍ୟ ଯେଉଁଠି ଯାହାର ଅର୍ଥ ଆବଶ୍ୟକତା ଅଛି ଭିତ୍ତିଭୂମି ସଜାଡ଼ିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ଦେଇଛନ୍ତି ଏବଂ ସେ ଭିତ୍ତିଭୂମିକି ମଧ୍ୟ ସଜଡ଼ା ହେଇଛି। ଆଗାମୀ ଦିନରେ ସଜଡ଼ା ହେବ।
ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, 40% ଅଛନ୍ତି କର୍ମଚାରୀ ଆଉ 60% ଭ୍ୟାକାନ୍ସି ରହିଛି, ପରେ କାମ କରିବା ଟିକେ କଷ୍ଟଦାୟକ।
ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଚାଲି ରହିଛି। ଆପଣମାନେ ଜାଣିଛନ୍ତି ଡାକ୍ତରଙ୍କର ଯେଉଁ ଅଭାବ ରହିଛି। ଆଉ କିଛି ଦିନ ପରେ ଯେତେ ମେଡ଼ିକାଲ କଲେଜ ବର୍ତ୍ତମାନ ହେଲାଣି, ତା ଦ୍ୱାରା ମଧ୍ୟ ଡାକ୍ତର ହେବ। ପାରାମେଡ଼ିକ୍ସ ଗୁଡ଼ାଙ୍କୁ ମଧ୍ୟ ଆମେ ରଖିବା ପାଇଁ ମଧ୍ୟ ବିଭାଗ ମଧ୍ୟ କାର୍ଯ୍ୟକାରୀ।
ସାଂସଦଙ୍କ ଅନୁପସ୍ଥିତ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।